ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ବିଜୁ ଜନତା ଦଳର ନୂଆ କମିଟି ଗଠନ ହେବା ପରେ ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ ବିଜେଡି ଲମ୍ବା ରଣନୀତି ପ୍ରସ୍ତୁତ କରିଛି। ଆସନ୍ତା 21ରେ ପ୍ରଥମେ ଆନ୍ଦୋଳନ କରାଯିବ। ପଛୁଆ ବର୍ଗ ପାଇଁ ସଂରକ୍ଷଣ ଆନ୍ଦୋଳନ କରିବ। ଏହାପରେ ସୀମା ଓ ରାଜ୍ୟରେ ବଡ଼ ବଡ଼ ପ୍ରସଙ୍ଗ ନେଇ ଦଳ ଆନ୍ଦୋଳନ କରିବ। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ଲଢ଼େଇ କରିଛି ଓ ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ।
ନିର୍ବାଚନ ପରେ ଗୋଟେ ନୂତନ କମିଟି ଗଠନ ହେଲା ପରେ ହିଁ ଦଳ ଗୋଟେ ଏଗ୍ରେସିଭ୍ ମୋଡ଼କୁ ଆସିଥାଏ। ଭାରତୀୟ ଜନତା ପାର୍ଟିରେ ମଧ୍ୟ ସେୟା ହେଲା, କଂଗ୍ରେସରେ ମଧ୍ୟ 2-3 ଦିନ ତଳେ କମିଟି ଗଠନ ହେଲା, ଆମର ମଧ୍ୟ କମିଟି ଗଠନ ହେଇଛି। ବର୍ତ୍ତମାନ ପ୍ରସ୍ତୁତ ହେଇଛି ସମସ୍ତ ପ୍ରକାର କାର୍ଯ୍ୟକ୍ରମ କିପରି ଆଗକୁ ନିଆଯିବ ଏବଂ 21 ତାରିଖ ଦିନ ଆମର ପ୍ରଥମ କାର୍ଯ୍ୟକ୍ରମ ରାଜଭବନ ଆଗରେ ହେବ, ଓବିସି କୋଟାକୁ ନେଇକି, ଏସ୍ଟି ଏସ୍ସିଙ୍କର କୋଟାକୁ ନେଇକି। ଇଏ ଗୋଟେ ସମସ୍ୟା ବହୁଳ ରାଜ୍ୟ, ବହୁ ସମସ୍ୟା, ଐତିହାସିକ ସମସ୍ୟା ଏ ରାଜ୍ୟରେ ରହିଛି। ସୀମାନ୍ତବର୍ତ୍ତୀ ଗାଁ ଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ପର୍ଯ୍ୟନ୍ତ, ନାରୀ ନିର୍ଯାତନା ପର୍ଯ୍ୟନ୍ତ, ଦୁର୍ନୀତି ବିରୁଦ୍ଧରେ ଏ ସମସ୍ତ କାର୍ଯ୍ୟକ୍ରମକୁ ଗୋଟିଏ ପରେ ଗୋଟିଏ ହାତକୁ ନେବା ପାଇଁ ଆମେ ନିଷ୍ପତ୍ତି ନେଇସାରିଛୁ।